ମଉସା, ଆପଣ ନାଁ କ'ଣ?
ମୀନକେତନ ଲେଙ୍କା।
ମୀନକେତନ ଲେଙ୍କା।
ଲେଙ୍କା।
ଆପଣ ବୟସ?
ବୟସ 74 ବର୍ଷ।
74।
ଆଜ୍ଞା।
ଘର କୋଉଠି?
ସମଙ୍ଗ, ଜଗତସିଂହପୁର ସମଙ୍ଗ।
ଆଚ୍ଛା, ଆପଣ କ'ଣ ହେଇଛି?
ମୋର ପ୍ରଥମ ଆଣ୍ଠୁ ହେଲା। ଆଣ୍ଠୁ ହେବା ଭିତରେ ମୁଁ ବହୁତ ଆଣ୍ଠୁ ଫୁଲିଗଲା ସତ୍ତ୍ୱେ ମୁଁ ଡକ୍ଟର କତିକି ଗଲି। ଡକ୍ଟର କହିଲେ ଆଉ ଇଏ କିଛି ନାହିଁ, ଆଉ ବର୍ତ୍ତମାନ ତୁମେ ସେ ଆଣ୍ଠୁରୁ ପାଣି ବାହାର କରିବ। ପାଣି ବାହାର କଲେ ସେ ଆଣ୍ଠୁରୁ 3 ଲିଟର 600 ପାଣି ବାହାର କଲେ। ଦୁଇ ଆଣ୍ଠୁରୁ ବାହାର କରିସାରିଲା ପରେ ମୋର ଆଣ୍ଠୁ ଇଏ ଜଙ୍ଘ ଏକଦମ ସରୁଆ ହେଇଗଲା। ମୁଁ ଆଉ ଚାଲିବାର ଶକ୍ତି ପାଇଲି।
କୋଉଠିକି ଯାଇଥିଲେ ଆଣ୍ଠୁ ପାଣି କାଢ଼ିବା ପାଇଁ, କୋଉ ଜାଗା?
କଟକ ହସ୍ପିଟାଲ।
ବଡ଼ ମେଡ଼ିକାଲ?
ମେଡ଼ିକାଲ।
ଆଚ୍ଛା, କୋଉଠି ଅର୍ଥୋପେଡ଼ିକ୍ ନା କୋଉଠି ଯାଇଥିଲେ?
ଅର୍ଥୋପେଡ଼ିକ୍।
ଆଚ୍ଛା।
ଅର୍ଥୋପେଡ଼ିକ୍ ଗଲା ପରେ ସେଠି ସେ ଗଲା।
କିଏ ଡକ୍ଟର ଦେଖୁଥିଲେ ନାଁ ଜାଣିଛନ୍ତି?
ସେ ଆଉ ମନ ନାହିଁ ସେଠି ଆଉ ଛାଡ଼ିଲି। ତାପରେ ସେଠି ଆରୋଗ୍ୟ ନେବା ସତ୍ତ୍ୱେ ସେ ମୋତେ କହିଲେ ଅପରେସନ୍ ହେବାକୁ। ଅପରେସନ୍ ହେଲା ପରେ ମୋତେ କହିଲେ ଭୁବନେଶ୍ୱର ଯାଅ, ଆମରି ହସ୍ପିଟାଲ, ହଁ, ଭୁବନେଶ୍ୱର ଆମରି ହସ୍ପିଟାଲ ଯାଅ। ମୁଁ ଆମରି ଗଲି। ମୁଁ ଯାହା ଏଇଠି ଟେଷ୍ଟ MRI ସବୁ କରିଥିଲି, ସେ ସବୁ କ୍ୟାନସେଲ୍ କଲେ। କହିଲେ ଆଉ ଥରେ ତୁମକୁ ହେବାକୁ। 17,000 ଟଙ୍କା ଲାଗିଲା ଖାଲି ମୋତେ ମୋର MRI ଇଏ ଟେଷ୍ଟ କରିବା ପାଇଁ। 17,000 ଟଙ୍କା ଲେଖିଲା। ତାପରେ ସେ ଯେଉଁ ପ୍ରକାର ମୋତେ ଦେଲେ, ମୁଁ ଦେଖିଲି ଯେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ମୁଁ ସେଠୁ ବ୍ୟାକ୍ କରି ଆସିଲି। ବ୍ୟାକ୍ କରିକି ଆସିଲା ପରେ ମୁଁ ଗଲି କିଟ୍ ହସ୍ପିଟାଲ। କିଟ୍ ହସ୍ପିଟାଲ ଗଲା ପରେ ସେ କହିଲେ ଅପରେସନ୍ କରିବି। ଅପରେସନ୍ କଲା ପରେ ସେ ମୋତେ କହିଲେ ଯେ ତୁମେ ଘରକୁ ଯାଅ, ତୁମ ଆଧାର କାର୍ଡ଼ ଆଉ ତୁମ ବୟସ ତୁମ ସବୁ ଲିଙ୍କ କରି ପଠାଇବ, ମୁଁ କ'ଣ ଅପରେସନ୍ କରିବି କି ନ କରିବି, ସକ୍ସେସଫୁଲ୍ ହେବି କି ନ ହେବି। ମୁଁ ତା ପଠାଇଲା ପରେ ସେ ମୋତେ ରିପ୍ଲାଏ ଦେଲେ ଯେ ତୁମ 70 ବର୍ଷରୁ ଓଭର ହେଇଗଲାଣି, ଆଉ ଅପରେସନ୍ କରିହେବ ନାହିଁ, ଆଉ ମୁଁ ୟାକୁ କରିବାଟା ମୋ ପକ୍ଷରେ ଯଥାର୍ଥ ହେବ। ମୁଁ ସେଠୁ ବ୍ୟାକ୍ କଲି। ବ୍ୟାକ୍ କରିସାରିଲା ପରେ ମୁଁ ଏ ଅବସ୍ଥାରେ ମୋତେ ଜଣେ ଆମ ଗାଁର ଜଣେ ହରେକୃଷ୍ଣ ମଲ୍ଲିକ ବୋଲି ସେ କହିଲେ ତୁମେ କେଉଁଠି ଯିବା ଦରକାର ନାହିଁ, ତୁମେ ଚାଲ ସିଦ୍ଧ ପୀଠକୁ। ସିଦ୍ଧ ପୀଠକୁ ମୋତେ ଟେକି ଟେକି ଏଠିକି ଆସିଲେ। ଆସିଲା ପରେ ମୋତେ ସବୁ ଭୋଳି ବାବୁ, ଯଦୁ ସାରେ, ପଣ୍ଡା ବାବୁ ସମସ୍ତେ ଦେଖିଛନ୍ତି ମୁଁ ଯେଉଁ ଅବସ୍ଥାରେ ଏଠିକି ଆସିଲି। ହଁ।
ସେତେବେଳେ କ'ଣ ହେଇଥିଲା ଆପଣଙ୍କର ଗୋଡ଼ର ସମସ୍ୟା?
ସେ ଗୋଡ଼ର ଆଣ୍ଠୁ ଜମା ଲଗେଇ ହେଉନଥିଲା।
ଆଚ୍ଛା, କ'ଣ?
ଆଣ୍ଠୁ ସିଧା କରି ରହୁଥିଲା, ଷ୍ଟ୍ରେଟ୍ ଏମିତି ସିଧା ରହୁଥିଲା।
ଆଚ୍ଛା।
ଆଉ ଜମା ଭାଙ୍ଗି ପାରୁନଥିଲି।
ଆଚ୍ଛା, ଫୁଲି ଯାଇଥିଲା ଆଣ୍ଠୁ?
ଏ ଆଣ୍ଠୁ ଫୁଲି ଯାଇଥିଲା।
କେତେ ବଡ଼ ବଡ଼ ଫୁଲିଥିଲା ସବୁ ଆଣ୍ଠୁ?
ଏ ପାଣି ଯେଉଁ ବାହାର କଲି, ସେ ପାଣି ବାହାର କରିବାର ପରେ ଟିକେ କମିଗଲା।
ଆଚ୍ଛା।
କମିଗଲା ପରେ ଆଉ
ସେତେବେଳେ ଆପଣ କ'ଣ ଚାଲି ପାରୁଥିଲେ?
ନା।
ଏଠି ଯେତେବେଳେ ଆପଣ ନେଇକି ଆସିଥିଲେ, କେମିତି ଆସିଥିଲେ?
ଅଟୋରେ ଆସିଥିଲି। ସେ ମୋତେ ସେଇ ଅଟୋ ଦେହରୁ ଟେକି ଟେକି ଆଣିକି ଏଠି ବସେଇଲେ।
ଆଚ୍ଛା, ଏଠି ଯେତେବେଳେ ଆସିଲେ ଆପଣ କ'ଣ ଚିକିତ୍ସା ନେଲେ ଏଠି?
ଚିକିତ୍ସା ପ୍ରଥମ ତ ଏଇଆ ଚିକିତ୍ସା ମୋତେ ଯଦି ଭୋଳି ସାରେ ଦେଲେ। ଆଉ ଭୋଳି ସାର ଦେବା ପରେ ମୁଁ ଆରୋଗ୍ୟ ମୋତେ ବର୍ଷ
କ'ଣ ସ୍ପର୍ଶ ଚିକିତ୍ସା ଦେଲେ ଆପଣଙ୍କୁ ନା କ'ଣ?
ଆଜ୍ଞା, ଆପଣ ଯେମିତି ବର୍ତ୍ତମାନ ଦେଲେ, ସେମିତି ମୋତେ ଚିକିତ୍ସା ଦେଲେ।
ଆଚ୍ଛା।
କହିଲେ କେଶ ପରିଷ୍କାର କରିବ, ତାପରେ ଭୂମି ସ୍ପର୍ଶ କରିବ, ତାପରେ ଇଏ କରିବ, ଏମିତି ସବୁ ବତେଇଲେ।
ସବୁ ପଦ୍ଧତି ଆପଣଙ୍କୁ ଶିଖେଇଲେ?
ପଦ୍ଧତି ମୋତେ ଶିଖେଇଲେ।
ଆପଣ ଯାଇ ଘରେ କଲେ?
ଘରେ କଲି, ପ୍ରତି ସକାଳେ ସନ୍ଧ୍ୟାରେ 2 ବେଳା କଲି।
ଆଚ୍ଛା, କେତେ ଦିନ ଏମିତି କଲେ?
ଏମିତି ମୁଁ ଆଜି 6 ବର୍ଷ, 5 ବର୍ଷ ଦିନ ହେଲାଣି କଲି।
ଆଚ୍ଛା, କେବେ ଆପଣଙ୍କର ଭଲ ହେଲା?
ମୁଁ ମୋର ଏଇ ଆଣ୍ଠୁ ଭାଙ୍ଗିବା ଏ ହେଲା ସେ 2 ବର୍ଷ ହେଲା ହେଇଗଲା।
ଆଚ୍ଛା, ଏଠିକି ଏ ସିଦ୍ଧକୁ ଆସିବାର କେତେ ଦିନ ପରେ ଆପଣ ଶକ୍ତି ନେଲାର କେତେ ଦିନ ପରେ ଆରୋଗ୍ୟ ପାଇଲେ?
ଏଇ 2 ବର୍ଷ ପରେ ମୁଁ ଆଣ୍ଠୁ ଭାଙ୍ଗି ପାରିକି ପଳେଇ ବସିଲି।
ଆଚ୍ଛା, ତା ପୂର୍ବରୁ କେତେ ଫିଲ୍, ଧର ଆପଣ ଶକ୍ତି ନେଇଗଲେ, ତାପରେ 15 ଦିନ ମାସେ ପରେ କ'ଣ ଫିଲ୍ କଲେ?
ଠିକ୍ କଲେ ସେ ହଉନଥିଲା, ସିଧା ସିଧା ଗୋଡ଼ ରହୁଥିଲା।
ଆଚ୍ଛା, କିନ୍ତୁ 2 ବର୍ଷ ପରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେଲେ।
ହଁ।
ଆଚ୍ଛା, ଏତେ ଦିନ କାହିଁ ଲାଗିଲା ଆପଣଙ୍କୁ?
କାହିଁ ଆଉ
ଆପଣ ଯେତିକି ପରିଶ୍ରମ କଲେ ସେତିକିର ରେଜଲ୍ଟ ପାଇଲେ। ଆପଣ ଯଦି ଅଧିକାରୁ ଅଧିକା କରିଥାନ୍ତେ, ଆହୁରି ଜଲ୍ଦି ଭଲ ହେଇପାରିଥାନ୍ତେ। ଆପଣ ଯେତିକି କଲେ, ସକାଳ ସନ୍ଧ୍ୟା 2 ଟାଇମ୍ ଦେଲେ, ଆପଣ ଯଦି 6 ଟାଇମ୍ ଦେଇଥାନ୍ତେ, 7 ଟାଇମ୍ ଦେଇଥାନ୍ତେ, ଆହୁରି ଜଲ୍ଦି ଭଲ ହେଇଥାନ୍ତେ। ସେଥିପାଇଁ ଆପଣଙ୍କୁ ଟାଇମ୍ଟା ବଢ଼ିଗଲା ହେଲା। ଯଦି ଆପଣ ଆହୁରି ଅଧିକାରୁ ଅଧିକା କରିଥାନ୍ତେ, ଜଲ୍ଦି ଭଲ ହେଇଥାନ୍ତେ। ଏବେ ଆପଣ ଚାଲି ପାରୁଛନ୍ତି?
ମୁଁ ଚାଲୁଛି, ଅଳ୍ପ ଚାଲୁଛି।
ସେଇ ଯେଉଁ ଷ୍ଟାଣ୍ଡଟା ଥୋଇଛନ୍ତି, ସେଇଟାକୁ ଧରିକି ଚାଲୁଛନ୍ତି?
ଇଏ ଦେଖନ୍ତୁ, ମୁଁ ଏତିକି।
ଆଉ ଟିକେ ଦେଖେଇଲେ ଚାଲିକି।
ହଁ, ମୁଁ ଚାଲିକି।
ଫାଷ୍ଟରୁ ଏତିକି ଚାଲି ପାରୁନଥିଲେ?
ନା।
ଆଚ୍ଛା, ହଉ, ଧନ୍ୟବାଦ।